ପାରିବାରିକ କଳହର କରୁଣ ପରିଣତି, ଦ୍ୱିତୀୟ ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ ପରଜନପୁର ପଞ୍ଚାୟତ କଲଣ୍ଡା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନାଯୋଗ୍ୟ ଯେ କଲଣ୍ଡା ଗ୍ରାମ ଢିପା ସାହିର ବୁଲୁ ବେହେରାଙ୍କ ପୁଅ ରାଜେଶ ବେହେରା ପତ୍ନୀଙ୍କ ସହ ରହୁଥିଲେ। ପ୍ରଥମ ସ୍ତ୍ରୀ ଘର ଛାଡ଼ି ଚାଲିଯିବା ପରେ ବୁଲୁ ଦ୍ୱିତୀୟ ସ୍ତ୍ରୀ ରୂପେ ପୂଜାଙ୍କୁ ବିବାହ କରିଥିଲେ। ତେବେ ଗତ 3 ଦିନ ଧରି ରାଜେଶ ଓ ପୂଜା ମଧ୍ୟରେ ଝଗଡ଼ା ଲାଗି ରହିଥିବା ପଡ଼ୋଶୀଙ୍କ ସୂତ୍ରରୁ ଜଣାପଡ଼ିଛି। ଘଟଣା ଦିନ ବିଳମ୍ବିତ ରାତିରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଚରମ ସୀମାରେ ପହଞ୍ଚିବାରୁ ଉତ୍ତ୍ୟକ୍ତ ହୋଇ ସ୍ୱାମୀ ରାଜେଶ ସ୍ତ୍ରୀ ପୂଜାକୁ ପିଟି ପିଟି ମାରିଦେଇଥିଲା। ଖବର ପାଇ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି କେସ୍ ନମ୍ବର 28/20ରେ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପରେ ଶବ ବ୍ୟବଚ୍ଛେଦ ପାଇଁ କେନ୍ଦୁଝର ପଠାଯାଇଥିବା ବେଳେ ଅଭିଯୁକ୍ତ ରାଜେଶକୁ ପୋଲିସ ଥାନାରେ ଅଟକ ରଖି ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲଫାଜ।